ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ଗବେଷଣା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଯୁବ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀଙ୍କୁ ପୂର୍ଣ୍ଣକାଳୀନ ଗବେଷଣା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛି ଉଚ୍ଚଶିକ୍ଷା ବିଭାଗ। ପ୍ରଥମ ପର୍ଯ୍ୟାୟରେ 40 ଜଣ ଯୁବ ଅଧ୍ୟାପକଙ୍କୁ ଗବେଷଣା ଏବଂ ସନ୍ଦର୍ଭ ପ୍ରକାଶନ ପାଇଁ 5 ଲକ୍ଷ ଟଙ୍କା ସିଡ୍ ଫଣ୍ଡ ଯୋଗାଇ ଦିଆଯିବ। ଏହି ଯୋଜନାରେ ବିଶ୍ୱବିଦ୍ୟାଳୟର ପୂର୍ଣ୍ଣକାଳୀନ ଗବେଷଣା ପାଇଁ ଛାତ୍ରଛାତ୍ରୀମାନଙ୍କୁ 35ଟି ବିଷୟରେ 15,000 ଟଙ୍କା ଫେଲୋସିପ୍ ପ୍ରଦାନ କରାଯାଉଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି।
ଆମେରିକାରେ ପ୍ରତି 10 ଲକ୍ଷ ଷ୍ଟୁଡେଣ୍ଟରେ 4000 ରିସର୍ଚ୍ଚ ସ୍କଲାର ଅଛନ୍ତି। ଫ୍ରାନ୍ସରେ ମଧ୍ୟ ନିୟର ଆବାଉଟ୍ that. ଚାଇନାରେ ପ୍ରତି 10 ଲକ୍ଷରେ 1200 ରିସର୍ଚ୍ଚ ସ୍କଲାର, କିନ୍ତୁ ଇଣ୍ଡିଆରେ, ଭାରତବର୍ଷରେ ପ୍ରତି 10 ଲକ୍ଷରେ ମାତ୍ର 200। ତେଣୁ ଯଦି ଆମେ ଦେଶକୁ ଆଗେଇବା, ତାହେଲେ ରିସର୍ଚ୍ଚ ସ୍କଲାରଙ୍କ ସଂଖ୍ୟା ବଢ଼ାଇବାକୁ ପଡ଼ିବ। ତେଣୁକରି ଆମ ରାଜ୍ୟ ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଓରି, ଏଇଟା ସବୁଠାରୁ ଆଗରେ ଅଛି ଏବଂ ତାହା ମଧ୍ୟ ଗତ ବର୍ଷ ଅପେକ୍ଷା ଏଥର ଅଧିକା ଆପ୍ଲିକେସନ୍ ଆସିଛି ଏବଂ ସିଲେକ୍ସନ୍ ପ୍ରକ୍ରିୟା ମଧ୍ୟ ଅଧିକା ହେଉଛି। ମୁଁ ଭାବୁଛି ଓଡ଼ିଶା ହିଁ ଅନ୍ୟ ରାଜ୍ୟକୁ ଏଇ ଦିଗ୍ଦର୍ଶନ ଦେବ।